ଦୁର୍ବୃତ୍ତଙ୍କ ଖଣ୍ଡାମାଡ଼ରେ ୱେବ ଚାନେଲ ସାମ୍ବାଦିକ ମୃତ। ମାଲକାନଗିରି ଜିଲ୍ଲାରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ସାମ୍ବାଦିକ ମୃତ। ମୃତକ ଜଣଙ୍କ ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକ ବୋଲି ସୂଚନା ମିଳିଛି। ମୃତକଙ୍କ ନାଁ ସିଏଚ୍ ନରେଶ। ମିଳିଥିବା ତଥ୍ୟ ଅନୁଯାୟୀ, ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅଞ୍ଚଳର ମୁରଲୀକୋଡ଼ା ଗ୍ରାମ ନିକଟରେ ସିଏଚ୍ ନରେଶ ଓ ଅନ୍ୟ କିଛି ସାମ୍ବାଦିକ ଏବଂ ତାଙ୍କର କିଛି ବନ୍ଧୁ ଏକ କାରରେ ଯାଇ ବାର୍ତ୍ତାଳାପ କରୁଥିବା ବେଳେ ଦୁଇଟି ମୋଟର ସାଇକେଲରେ 5 ଜଣ ଦୁର୍ବୃତ୍ତ ଆସି ହଠାତ୍ ଆକ୍ରମଣ କରିଥିଲେ। ଖଣ୍ଡା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବା ବେଳେ ସିଏଚ୍ ନରେଶଙ୍କ ହାତରେ ଗଭୀର ଆଘାତ ଲାଗି ସେ ଗୁରୁତର ଆହତ ହୋଇଥିଲେ। ତେବେ ଘଟଣାସ୍ଥଳରୁ ସାମ୍ବାଦିକମାନଙ୍କ କାରକୁ ମଧ୍ୟ ଦୁର୍ବୃତ୍ତ ଛଡ଼ାଇ ନେଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ନରେଶଙ୍କୁ ପ୍ରଥମେ ମୋଟୁ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ନରେଶଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ଅନ୍ୟ କିଛି ଜଣ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେ ସାଙ୍ଗମାନଙ୍କ ସହିତ ମିଶିକି ଗଲେ, ମତେ କିଛି କହିଲେ ନାହିଁ। ତାପରେ କିଏ କିଏ ଫୋନ ଲଗାଇଲା। ତାପରେ ମତେ ମୋ ନଣନ୍ଦ କହିଲା ଯେ ଏମିତି ଆକ୍ସିଡେଣ୍ଟ ନା କଣ ହେଲା, ମତେ ମିଶା ଜଣା ନାହିଁ, ଏଠି ନରେଶକୁ ମାଡ଼ ବାଜିଲା ନା ଏମିତି କହିଲା। ତାପରେ ମୁଁ ଫୋନ ଲଗାଉଛି, କିଏ ମିଶା ଫୋନ ଉଠାଉ ନାହିଁ। ତାପରେ ସେ ଆମ ସାଇଡ ଘରେ ଗୋଟେ ଅଛି, ତାଙ୍କର ମିସେସ୍ ଅଛି, ସେ ଫୋନ ଲଗାଇଲା। ସେ ଭାଇକୁ ମୁଁ କେତେ ପଚାରିଲି କଣ ହେଲା ବୋଲି, ସେ କହିଲା କିଛି ହେଲା ନାହିଁ, ଆମେ ଆସିଛୁ ମୋଟୁରେ, କିଛି ହେଲା ନାହିଁ, ଘରେ ଯା, ଏମିତି କହିଲା, ଆଉ କିଛି କହିଲା ନାହିଁ।
କେତେ ଜଣ ଯାଇଥିଲେ?
କେତେ ଜଣ ମତେ ଜଣା ନାହିଁ।
ଚାରି ପାଞ୍ଚ ଲୋକ ଯାଇଛନ୍ତି।
ଆଚ୍ଛା, ଆଉ କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି, କିଛି ଖବର ଅଛି?
ତାଙ୍କର କିଛି ହେଇନି ସାର୍।
ମତେ ଜଣା ନାହିଁ, ମୁଁ ତାଙ୍କର ପାଇଁ ଏକା ମତେ କାହାକୁ ଦେଖି ନାହିଁ, କାହାକୁ କଣ ହେଲା କି ନାଇଁ କି।
କଣ କରୁଥିଲା?
ରିପୋର୍ଟର।
ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।